ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିସାରିଛି, ବର୍ତ୍ତମାନ ସାହାରା ଜମାକାରୀମାନଙ୍କ ପାଇଁ ସବୁଠୁ ବଡ଼ ଅପଡ଼େଟ୍ ହେଉଛି ସେମାନେ ଏକତ୍ରିତ ହେବା ଦରକାର ଏବଂ ସରକାରଙ୍କ ଉପରେ ପ୍ରଭାବ ପକାଇବା ଦରକାର, ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ ପ୍ରଭାବ ପକାଇବା ଦରକାର। ପ୍ରଭାବ ପକାଇଲେ ସାହାରା କେସ୍ ଖୁବ୍ ଶୀଘ୍ର ସମାଧାନ ହେଇଯିବ। କିଛି ଆ ଦେହରେ ବଡ଼ କଥା ନାହିଁ। କେବଳ ବନ୍ଦ କରିକି ରଖାହେଇଛି କେସ୍ଟାକୁ। କେସ୍ଟାକୁ ଓପନ୍ କରିକିରି ଆପଣଙ୍କର ଶୁଣାଣି ହେଇଗଲେ କେସ୍ ସମାଧାନ ହେଇଯିବ ଏବଂ ସାହାରା ଜମାକାରୀଙ୍କର ସବୁ ସମସ୍ୟା ଦୂର ହେଇଯିବ ଏବଂ ସାହାରା ଜମାକାରୀଙ୍କର ଦୁଃଖର ସମୟ ହଟିଯିବ, ତାଙ୍କୁ ତାଙ୍କ ପଇସା ନିଶ୍ଚିତ ମିଳିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଇଏ ଗୋଟେ ବହୁତ ବଡ଼ ଅପଡ଼େଟ୍ ମୁଁ ଆପଣଙ୍କ ସହିତ ବର୍ତ୍ତମାନ ରଖିବାକୁ ଯାଉଛି, ମାନ୍ୟବର ସୁପ୍ରିମକୋର୍ଟଙ୍କର ଅପଡ଼େଟ୍ଟି ରଖିବାକୁ ଯାଉଛି। ଇଏ ଗୋଟେ ନୂଆ ଧରଣର ଯେଉଁ ଜଜ୍ ଆମର ମିଷ୍ଟର ଗବେଇ ସାହେବ ଅଛନ୍ତି, ବର୍ତ୍ତମାନ ଯେଉଁ ନୂଆ CJI join କରିଛନ୍ତି 14 ତାରିଖରେ ସଞ୍ଜୀବ ଖାନ୍ନାଙ୍କର ସମୟ ସରିବା ପରେ ଗୋଟେ ନୂଆ ସମ୍ଭାବନା ଦେଖାଦେଇଛି, ଗୋଟେ ନୂଆ ମନ ଭିତରେ ଧାରଣା ଆସୁଛି ଯେ ତାଙ୍କର ଯେଉଁ କାର୍ଯ୍ୟକାଳ ଏ କିଛି ଦିନ ଭିତରେ ସେ ଯେଉଁ ଯେଉଁ ଜଜମେଣ୍ଟ ଦେଇଛନ୍ତି, ଯେଉଁ ଯେଉଁ କ୍ଷେତ୍ର ଉପରେ ଦୃଷ୍ଟି ପକାଇଛନ୍ତି, ଯେଉଁ ଯେଉଁ କ୍ଷେତ୍ରକୁ ଦୃଷ୍ଟି ଆକର୍ଷଣ କରିଛନ୍ତି, ତା ଦେହରେ ବଡ଼ ଚମତ୍କାରିତା ଦେଖାଦେଇଛି ଏବଂ ସେଇ ଚମତ୍କାରିତାକୁ ଆଧାର କରି ଆମେ ଆପଣଙ୍କ ସମ୍ମୁଖରେ ଆଜି କିଛି ତଥ୍ୟ ଉପସ୍ଥାପନା କରିବୁ, ଯାହା ସାହାରା ଜମାକାରୀଙ୍କ ସପକ୍ଷରେ ଯିବାର ଅନେକ ସମ୍ଭାବନା ଅଛି। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ଭଲ ଲାଗୁଛି, ଭଲ ପାଉଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହେବାକୁ ଚେଷ୍ଟା କରନ୍ତୁ। ଏବଂ ଆମର ଉଦ୍ଦେଶ୍ୟ ଏ ଚ୍ୟାନେଲର ଯେ ଆପଣଙ୍କ ପାଖରେ ସାହାରା ସମ୍ପର୍କିତ ସମସ୍ତ ଅପଡ଼େଟ୍ ପହଞ୍ଚାଇବା ତଥା ଯେଉଁ ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ସମ୍ମୁଖରେ ପହଞ୍ଚାଇବା, ସେ ଅପଡ଼େଟ୍ରେ କିଛି ଆପଣଙ୍କର ଉପକାର ହେଉଥିବା ଦରକାର। ଯଦି ଆପଣଙ୍କର କୌଣସି ଉପକାର ନାହିଁ, ତେଣୁ ସେ ଅପଡ଼େଟ୍ ଦେବାର କିଛି ମହତ୍ତ୍ୱ ମଧ୍ୟ ନାହିଁ। ତ ଆପଣଙ୍କ ସମ୍ମୁଖରେ ଆଉ ଗୋଟେ କଥା କହିବାକୁ ଚାହୁଁଛି, ପୋର୍ଟାଲରେ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯେଉଁମାନଙ୍କର ବହୁତ ଦିନ ହେଲାଣି ଇଲିଜିବୁଲ୍ ପେମେଣ୍ଟ ହେଇକିରି ପେମେଣ୍ଟ ହେଉନଥିଲା, ସେମାନଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଦେଖାଯାଉଛି। ଅର୍ଥାତ୍ ତା ଦେହରେ କିଛି ତ୍ରୁଟି ବିଚ୍ୟୁତି ନିଶ୍ଚିତ ଥିଲା କମ୍ପ୍ୟୁଟରରେ କିମ୍ବା ତାଙ୍କ ଡକୁମେଣ୍ଟରେ, ସେଇଟା ଇଲିଜିବୁଲ୍ ପେମେଣ୍ଟ କଟିକି ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ହେଇଯାଇଛି। ତାହାର ସ୍କ୍ରିନସଟ୍ ମଧ୍ୟ ମୋ ପାଖରେ ଅଛି, ସେ ସ୍କ୍ରିନସଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସାମାନ୍ୟ ଟିକେ ସ୍କ୍ରିନସଟ୍ ଦେଖନ୍ତୁ। ଇଲିଜିବୁଲ୍ ପେମେଣ୍ଟ ହେଇଯାଇଥିଲା ଏବଂ ପେମେଣ୍ଟ ମଧ୍ୟ 10,000 ହେଇଯାଇଛି, ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଦେଖାଉଛି। ମୁଁ କାଲି ଚେକ୍ କରିଥିଲି। ଏ ସିଟ୍ଟା ମଧ୍ୟ ଦେଖନ୍ତୁ। ଏ ସ୍କ୍ରିନସଟ୍ ଦେଖିଲେ ଉପରେ ପେମେଣ୍ଟ ଅଲରେଡ଼ି ହେଇଯାଇ ସକ୍ସିଡେଡ଼, ତାପରେ ବି ଅଣ୍ଡର ପ୍ରୋସେସ୍ ବର୍ତ୍ତମାନ ଦେଖାଇଲାଣି। ଇଲିଜିବୁଲ୍ ପେମେଣ୍ଟ କିନ୍ତୁ ହେଇଥିଲା ଫାଷ୍ଟ ଆଗରୁ ଏଗୁଡ଼ାକ। ତାପରେ ଆସନ୍ତୁ ମାନ୍ୟବର ସୁପ୍ରିମକୋର୍ଟକୁ ଆସିବା। ସୁପ୍ରିମକୋର୍ଟଙ୍କର ଯେଉଁ ଗବେଇ ମହୋଦୟ, ଗବେଇ ସାର୍ ବର୍ତ୍ତମାନ ଅଛନ୍ତି CJI, ତ ମାତ୍ର କେଇ ଦିନ ଭିତରେ ତାଙ୍କର ଯେତେକ କାର୍ଯ୍ୟକ୍ରମ ଚାଲିଛି, ଯେତେକ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିଛନ୍ତି, ଯେତେକ କେସ୍ର ଶୁଣାଣି କରିଛନ୍ତି ବା କୌଣସି କଥା ପ୍ରସଙ୍ଗରେ ସେ ମୁହଁ ଖୋଲିଛନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ମୁହଁ ଖୋଲିଛନ୍ତି ଏବଂ ଏହା ସରକାରଙ୍କ ଉପରେ ମହଙ୍ଗା ମଧ୍ୟ ପଡ଼ୁଛି। ଅର୍ଥାତ୍ ସରକାରଙ୍କୁ ବର୍ତ୍ତମାନ ମହଙ୍ଗା ମାଡ଼, ମହଙ୍ଗା ପଡ଼ୁଛି। କ'ଣ? ସରକାରଙ୍କର କୌଣସି କଥାକୁ ସେମାନେ ଶୁଣି ନାହାନ୍ତି ଏବଂ ସେ ସମ୍ବିଧାନକୁ ନେଇକି ଚାଲୁଛନ୍ତି ଏବଂ ସମ୍ବିଧାନରେ ଯାହା ଅଛି ସମ୍ବିଧାନ ନୀତିକି ନେଇକରି ସୁପ୍ରିମକୋର୍ଟ ମଧ୍ୟ ରହିବା ଦରକାର। ଏବଂ ବହୁତ ବଡ଼ କଥା ମଧ୍ୟ କହିଛନ୍ତି, ଯେଉଁମାନେ ଓକିଲ ଆଡ଼ଭୋକେଟଙ୍କୁ ମଧ୍ୟ କିଛି କଥା କହିଛନ୍ତି, ସରକାରଙ୍କୁ ମଧ୍ୟ ଟାର୍ଗେଟ୍ କରିଛନ୍ତି, ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ମଧ୍ୟ ଟାର୍ଗେଟ୍ କରିଛନ୍ତି। ଏବଂ ତାଙ୍କର ସେ ଜଏନ୍ କଲା ଦିନରୁ, ଯେବେଠୁ CJI ଭାବରେ ନିଯୁକ୍ତ ହେଲେଣି, ମାତ୍ର 6 ମାସ ପର୍ଯ୍ୟନ୍ତ ସେ CJI ରହିବେ, କିନ୍ତୁ ଅନୁମାନ କରାଯାଉଛି ସାହାରା କେସ୍ର ଯେତେବେଳେ ବି ଶୁଣାଣି ଆରମ୍ଭ ହେବ, କାହିଁକିନା ସିଏ ଯେତେବେଳେ ନୂଆ ବେଞ୍ଚ ଗୋଟେ ଗଠନ ହେବ, 3 ଜଣିଆ ବେଞ୍ଚ, ସାହାରା କେସ୍ର ଶୁଣାଣି ହେଲେ ସିଏ ମଧ୍ୟ ଏ ଜଣାଯାଉଛି ଆ ଦେହରେ କିଛି ଗୁରୁତ୍ୱପୂର୍ଣ୍ଣ ଭାବରେ ବଦଲାବ ଆସିବ, ଗୁରୁତ୍ୱପୂର୍ଣ୍ଣ ଭାବରେ ଡିସିସନ୍ ଆସିବ ଏବଂ ତାଙ୍କର ଯାହା ଶୁଣାଣି ଆଉ ଜଜମେଣ୍ଟକୁ ଆଖି ଆଗରେ ରଖି ଆମେ ଦେଖିବା, ଏ ଐତିହାସିକ କିଛି ହେବାର ସମ୍ଭାବନା ଅଛି। କାହିଁକିନା ତାଙ୍କର ଯେତିକ ଜଜମେଣ୍ଟ ଦେଖନ୍ତୁ, ଆପଣଙ୍କର ସାରା ଦେଶର ସାଧାରଣ ଜନସାଧାରଣ ବର୍ତ୍ତମାନ ତାଙ୍କ ଜଜମେଣ୍ଟରେ ଖୁସି ହେଲେଣି ଏବଂ ସୁନ୍ଦର ଜଜମେଣ୍ଟ ତାଙ୍କର ଗୋଟେ ଏଇ ବିଗତ ଜଜମେଣ୍ଟ, ବହୁତ କମ୍ ଦିନର ଜଜମେଣ୍ଟ, ନିଟ୍ ପରୀକ୍ଷାକୁ ନେଇକି ଯେଉଁ ହେଇଥିଲା ଯେ ଦୁଇଟା ସିଟ୍ରେ ଯେଉଁ ଦୁଇଟା ପରୀକ୍ଷା ହେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ତାକୁ ନେଇକି କୋର୍ଟରେ ଯେଉଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ସେ ପ୍ରଭାବିତ କରିଛନ୍ତି। ଦୁଇ ପ୍ରକାରର ହେଇପାରିବନି ପରୀକ୍ଷା, ଏକା ସାଙ୍ଗରେ ହେବ, ଗୋଟିଏ କୋଶ୍ଚିନ୍ ଫର୍ମାଟ୍ ହେବ, ନଚେତ୍ ଦୁଇ ଜଣଙ୍କ ଦୁଇଟା ଟିମ୍ ଉପରେ ତାର ପ୍ରଭାବ ପଡ଼ିବ। ଦୁଇଥର ଯେଉଁମାନେ ପରୀକ୍ଷା ଦେବେ, ଏଥିରେ ସେଥିରେ ଡିଫରେନ୍ସ ଆସିବ। ତେଣୁ ଏମିତି ତାଙ୍କ ମନୋଭାବକୁ ନେଇକି ଯାହା ବି କାର୍ଯ୍ୟକ୍ରମ ସେ କରୁଛନ୍ତି, ଯାହା ବି ନୋଟିଫିକେସନ୍ ତାଙ୍କ ଦ୍ୱାରା ଆସୁଛି ବା ଟ୍ୱିଟ୍ ହ୍ୟାଣ୍ଡେଲରେ ଯାହା ବି ସେ ଟ୍ୱିଟ୍ କରୁଛନ୍ତି, ତାହା ନିଶ୍ଚିତ ଗୋଟେ ଅନ୍ୟ ପ୍ରକାର। ଅର୍ଥାତ୍ ଆଗରୁ ଯେଉଁମାନେ ଜଜ୍ ଥିଲେ ତାଙ୍କର ଯାହା ରହିଥିଲା କାର୍ଯ୍ୟପ୍ରଣାଳୀ, ଇଏ ଯେଉଁ ସିଜିଆଇଙ୍କର, ବର୍ତ୍ତମାନ ସିଜିଆଇଙ୍କର କାର୍ଯ୍ୟପ୍ରଣାଳୀ ସମ୍ପୂର୍ଣ୍ଣ ଭିନ୍ନ ରହିଛି ଏବଂ ତାଙ୍କୁ ନେଇକରି ବର୍ତ୍ତମାନ ସମଗ୍ର ଭାରତବର୍ଷରେ ସବୁ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ଐତିହାସିକ ନିର୍ଣ୍ଣୟ ନେଉଛନ୍ତି ଆମର ସିଜିଆଇ। ତେଣୁ ବର୍ତ୍ତମାନର ସିଜିଆଇ ଯଦି ଐତିହାସିକ ନିର୍ଣ୍ଣୟ ନେଉଛନ୍ତି, ସବୁଯାକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଉଛନ୍ତି, କୌଣସି ସରକାରଙ୍କ ଫରରେ କିମ୍ବା ନଇଁକିରି କୌଣସି ନିର୍ଣ୍ଣୟ ନେଉନାହାନ୍ତି, ତେଣୁ ଆମ ପାଇଁ ନିଶ୍ଚିତ ଏଇଟା ଗୋଟେ ଶୁଭ ସଂକେତ। ସାହାରା ଜମାକାରୀମାନଙ୍କ ପାଇଁ ନିହାତି ଗୋଟେ ଭଲ ଖବର। ନିଶ୍ଚିତ ଭଲ ଡିସିସନ୍ ସେ ନେବେ ଏବଂ ତାଙ୍କର ଯେତେବେଳେ ଆରମ୍ଭ ହେବ ଶୁଣାଣି ସାହାରାର, ତାଙ୍କ ପିରିୟଡ଼ ଭିତରେ ନିଶ୍ଚିତ ରାହତ ମିଳିବ ସାହାରା ଜମାକାରୀମାନଙ୍କୁ। ନିଶ୍ଚିତ ଭଲ ଖବର ଏଇଟା। ଏବଂ ପ୍ରଥମ ଥର ପାଇଁ ଆମେ ଯେତେବେଳେ ଐତିହାସିକ ଜଜମେଣ୍ଟ ଦେଉଥିବା ଜଣେ ଜଜ୍ଙ୍କୁ ପାଇଛୁ ଏବଂ ତାଙ୍କର ଆରମ୍ଭରୁ ମଧ୍ୟ ପ୍ରତିକ୍ରିୟା ସେହି ପ୍ରକାର ରହିଆସିଛି, ଦେଖାଯାଇଛି, ଆଗାମୀ ଦିନରେ ନିଶ୍ଚିତ ସାହାରା ଜମାକାରୀମାନଙ୍କ ପାଇଁ ନିଶ୍ଚିତ ଭଲ ହେବ। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ଆପଣମାନେ ଏକତ୍ରିତ ହୁଅନ୍ତୁ, ଅର୍ଥାତ୍ ଏକଜୁଟ ହେଇକି ରୁହନ୍ତୁ। ଆବଶ୍ୟକ ତଳେ କୌଣସି ଜାଗାରେ ବି କୌଣସି ସମସ୍ୟାର ସମାଧାନ ପାଇଁ ଆପଣ ଏକତ୍ରିତ ହୋଇପାରିବେ। ଏଇଟା ସବୁଠୁ ଆଜିକାର ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ନମସ୍କାର, ଜୟ ଜଗନ୍ନାଥ।